ନମସ୍କାର। ଆମ ସ୍ମାର୍ଟ ବ୍ରେନ୍ର ଆଜି ଆଡ଼ଭାନ୍ସ କୋର୍ସ ଯେଉଁ ଷ୍ଟାର୍ଟ ହେଇଛି, ସେକେଣ୍ଡ କ୍ଲାସ୍ ଆଜି କମ୍ପ୍ଲିଟ୍ ହେଇଯାଇଛି, ଏକ୍ସଟ୍ରା ସେନ୍ସରି ପାୱାର। ଦେଖିବା ପିଲାଙ୍କର କେମିତି କ'ଣ ନଲେଜ ଗେନ୍ ହେଇଛି ଦୁଇଟା କ୍ଲାସ୍ ପରେ। ଆମେ ଲାଇଭ୍ ଗୋଟେ ପିଲା ଆପଣଙ୍କ ସାମ୍ନାରେ, ତା ଆଖିରେ କଟନ ଦିଆଯାଇଛି, ପ୍ଲସ୍ ପଟି ବି ବନ୍ଧାଯାଇଛି। ଆପଣ ବି ଘରେ ଟ୍ରାଏ କରିବେ, ଆପଣଙ୍କ ଆଖିରେ ରୁମାଲ କି କୌଣସି ଗାମୁଛା ହଉ ବାନ୍ଧିକି ଆପଣ ଦେଖାଯାଉଛି କି ନାହିଁ ଟ୍ରାଏ କରିବେ। ଆମେ ତାଙ୍କ ମୁହଁରୁ ବର୍ତ୍ତମାନ ଶୁଣି ନେବା ତାଙ୍କ ନାଁ ପ୍ଲସ୍ ତାଙ୍କର ନଲେଜ କେତେ ଇମ୍ପ୍ରୁଭ ହେଇଛି। ଏବେ ବର୍ତ୍ତମାନ କହିଲ।
ମାଜେଦା କାଦ୍ରି।
ମାଜେଦା କାଦ୍ରି। କୋଉ କ୍ଲାସରେ ପାଠ ପଢୁଛ?
9।
ବହୁତ ବଢିଆ। କୋଉ ସ୍କୁଲରେ ପଢୁଛ?
ବାଲେଶ୍ୱର ଜିଲ୍ଲା ସ୍କୁଲ।
Very good. ତମକୁ ଏଇ ଯୋଉ କଟନ ଆଉ ପଟି ବନ୍ଧା ହେଇଛି, ତମକୁ କିଛି ଦେଖାଯାଉଛି?
ନା।
ଦେଖାଯାଉନି। ଫିର ବି ତମେ ଏ କଲର ଗୁଡ଼ା ରେକଗ୍ନାଇଜ କରିପାରିବ?
Yes.
Very good. ଦେଖିବା, ଟ୍ରାଏ କର, ହାତରେ ଘଷ। ଯଦି ନ ଘଷିକି ବି ଜାଣିପାରୁଛ ତ କହିଦିଅ ଜଲ୍ଦି। ଯେତେ ଫାଷ୍ଟ କହିବ ସେଇଟା ଇମ୍ପ୍ରୁଭ ଅଧିକା ହବ।
ୟେଲୋ।
Very good. ଦେଖନ୍ତୁ, ଆପଣଙ୍କ ଫ୍ରଣ୍ଟରେ ୟେଲୋ କଲର ପିଲା ଜାଣିପାରୁଛନ୍ତି। ଆଖିରେ କଟନ ବି ଦିଆଯାଇଛି, ପ୍ଲସ୍ ପଟି ବି ବନ୍ଧାଯାଇଛି। ୟେଲୋ କଲର ସିଏ ରେକଗ୍ନାଇଜ କରିପାରିଛନ୍ତି। ନେକ୍ସଟ ଦେଖିବା ଆଉ ଗୋଟେ କଲର।
ରେଡ୍।
ରେଡ୍ କଲର, ବହୁତ ବଢିଆ, ଭେରି ଗୁଡ୍। ଦେଖନ୍ତୁ, ରେଡ୍ କଲର ପିଲା ସ୍ମେଲ କରିକି ଜାଣିପାରିଛନ୍ତି। ନେକ୍ସଟ ଆଉ ଗୋଟେ କଲର ଦେଖିବା।
ଗ୍ରୀନ୍।
ଗ୍ରୀନ୍, ସାବାସ, ବହୁତ ବଢିଆ। ତ ବର୍ତ୍ତମାନ ଆମେ ଗୋଟେ ବୁକ୍ ଟେଷ୍ଟ କରିବା, ତାଙ୍କୁ ପଢିବା ପାଇଁ ଦବା, ଦେଖିବା ସେ ପଢି ପାରୁଛନ୍ତି କି ନାହିଁ ଏଇ ବୁକ୍ଟି। ଆଚ୍ଛା, ଏଇ ବୁକ୍ର 12 ନମ୍ବର ପେଜ ଖୋଲ, 12 ନମ୍ବର ପେଜ ଖୋଲ, 12 ନମ୍ବର ପେଜ।
ହଁ, ନେଇଯାଅ। ଅଧଘଣ୍ଟା ପରେ।
ଏଇଟା।
12 ନମ୍ବର ପେଜ କୋଉଟା? Very good.
ଏଇଟା।
ଦେଖନ୍ତୁ, ଏଇଟା 12 ନମ୍ବର ପେଜ ସେ ଜାଣିପାରୁଛନ୍ତି। ତାପରେ ଦେଖିବା ବୁକ୍ସରେ ସବୁ କ'ଣ ଲେଖା ହେଇଛି, ସେ ପଢି ପାରୁଛନ୍ତି କି ନାହିଁ ଦେଖିବା। ରିଡ୍ କଲ, କ'ଣ ଲେଖା ହେଇଛି?
ଆର୍।
ଆର୍। କୋଉ କଲର ଅଛି ଆରଟା?
କ୍ୟାପିଟାଲ ଲେଟର ଆର୍ ଗ୍ରୀନ୍ କଲରର।
Very good.
Small letter R pink colour.
ସାବାସ। ଦେନ୍?
ଏଠି ଗୋଟେ ଫ୍ଲାୱାର ଅଛି।
ଫ୍ଲାୱାର ଅଛି। କୋଉ ଫ୍ଲାୱାର ସେଟା?
Rose.
Rose, very good. Then?
Ring.
Ring, ସାବାସ। ଦେନ୍?
ପା
ସ୍ପେଲିଂ କର, ସ୍ପେଲିଂ କର।
R A D I S H.
କ'ଣ ହେଲା?
ରେଡିସ୍।
ରେଡିସ୍, ଭେରି ଗୁଡ୍, ବହୁତ ବଢିଆ। ସେ ଆଇଡେଣ୍ଟିଫାଇ କରିପାରୁଛନ୍ତି, ପ୍ଲସ୍ ପଢି ବି ମଧ୍ୟ ପାରୁଛନ୍ତି। ତ ଏମିତି ଆପଣମାନଙ୍କ ପିଲା ଜଣେ ଆମର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ଝିଅ ବି ଏଠି କ୍ଲାସ୍ କରିଛି ପାଖାପାଖି 10ଟା 12ଟା, ମାନେ ମିଡ୍ ବ୍ରେନ୍ କ୍ଲାସ୍ କରିସାରିବା ପରେ ଏଗେନ୍ ବର୍ତ୍ତମାନ ଆଡଭାନ୍ସ କୋର୍ସର କ୍ଲାସ୍ ଚାଲିଛି। ସେକେଣ୍ଡ କ୍ଲାସ୍ କମ୍ପ୍ଲିଟ୍ ହେଇଛି। ତାଙ୍କ ଝିଅର ଟେଷ୍ଟ ବର୍ତ୍ତମାନ ସରିଗଲାଣି, ହେମାଙ୍ଗିନୀ ରଣା। ବାକି ସିଏ ଆଉ ଜଣେ ପିଲାକୁ ଟେଷ୍ଟ, ମାନେ ତାଙ୍କ ମନରେ କିଛି ବୋଧେ ମାନେ କନଫ୍ୟୁଜନ ଥିଲା, ତ ସେ ନିଜେ ତାଙ୍କ ତରଫରୁ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପିଲା ଯେ ବ୍ଲାଇଣ୍ଡ ଫୋଲ୍ଡ ମାଧ୍ୟମରେ ଦେଖିପାରୁଛନ୍ତି କି ନାହିଁ। ତ ଦେଖିବା, ତାଙ୍କୁ ବି ସୁଯୋଗ ଦିଆଯାଉ। ପିଲାକୁ ସେ ନିଜେ ଟେଷ୍ଟ କରୁଛନ୍ତି। ଦେଖିବା, ଦିଅନ୍ତୁ।
500।
ହଁ, ଠିକ ଅଛି। ତାର ସିରିଏଲ ନମ୍ବର କୁହ।
3 4
ଜୋର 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 ଜୋର।
3 4 3 7 3 9।
Very good. ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବି ପିଲା ରେକଗ୍ନାଇଜ କରିପାରିଛନ୍ତି 343739। ଇଏ ଗୋଟେ 500 ରୁପିଜ୍ର ନୋଟ୍, ଆମର ଅରୁଣ ସାର୍ଙ୍କ ଦ୍ୱାରା ଦିଆଯାଇଥିବା ନୋଟ୍ଟି। ତାର ସିରିଏଲ ନମ୍ବର ରେକଗ୍ନାଇଜ କରିପାରିଛନ୍ତି। ଦେଖିବା, ଆଉ ଗୋଟେ ନୋଟ୍ ବି ସେ ଦଉଛନ୍ତି, ସିଏ ଆଇଡେଣ୍ଟିଫାଇ କରିପାରୁଛନ୍ତି କି ନାହିଁ।
200 ଟଙ୍କିଆ।
200 ଟଙ୍କିଆ, ଭେରି ଗୁଡ୍, ବହୁତ ବଢିଆ। ତା ସିରିଏଲ ନମ୍ବରଟି କହିଲ ଦେଖିବା।
8 8 6 8 7 3।
ବହୁତ ବଢିଆ, ଭେରି ଗୁଡ୍।
ଦେଖନ୍ତୁ, ଏଇଟା ହେଉଛି 200 ଟଙ୍କିଆ ନୋଟ୍ ଗୋଟେ, ସାର୍ଙ୍କ ଦ୍ୱାରା ଦିଆଯାଇଥିବା ନୋଟ୍। ତ ଇଏ ବି 886873 ତାର ସିରିଏଲ ନମ୍ବରଟି କହିପାରିଛନ୍ତି। ବର୍ତ୍ତମାନ ଦେଖିବା ଆମେ ପିଲାକୁ ପଚାରିବା ଯେ ତାଙ୍କ ଫ୍ରଣ୍ଟରେ ଯେଉଁ ସାର୍ ବସୁଛନ୍ତି, ସେ କେଉଁ କଲରର ଡ୍ରେସ୍ ପିନ୍ଧିଛନ୍ତି। ସେ ଟଚ୍ କରିକି କହିବେ। ଦେଖିବା, ଯେଉଁ ସାର୍ ବସୁଛନ୍ତି, ସେ କେଉଁ କଲରର ଡ୍ରେସ୍ ପିନ୍ଧିଛନ୍ତି କହିଲ ଦେଖିବା। ଆଉ କ'ଣ କ'ଣ ପିନ୍ଧିଛନ୍ତି ନାହିଁ, ଟଚ୍ କରିକି, ଟଚ୍ କର, ଟଚ୍ କର ଆରାମସେ ସେଇପଟେ। ହଁ, ଦେଖିକି କୁହ।
ସାର୍, ଏଇଠି ତ ଜିନ୍ସ ଅଛି।
ହଁ, କେଉଁ କଲରର?
ଆଇସ୍।
ଆଉଥରେ ଭଲ କି ଦେଖ, ଭଲ କି ଦେଖ।
Black.
Black colour, very good. Grey black. ଏଟା ଜିନ୍ସ ନୁହେଁ, ଟ୍ରାଉଜର। ଆଚ୍ଛା, ନେକ୍ସଟ ତାଙ୍କ ଉପରେ।
ହାତଟା ଅଛି।
ହଁ।
White.
White colour, very good. White colour T shirt ମଧ୍ୟ ପିନ୍ଧିଛନ୍ତି, ସେ ଜାଣିପାରିଲେ।